ଗାଇସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଭାଇ, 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 ୟାର ରୁହ, ଆଗରେ ନୁହଁ, ପଛରେ ସାଇଡ଼୍ ଯାଅ। ୟେସ୍, ବର୍ତ୍ତମାନ ପହଞ୍ଚିଗଲୁ। ଦେଖ, ମୁଁ ଏବଂ ମୋର ବନ୍ଧୁ ପହଞ୍ଚିଗଲା। କେଇଠି ଭାଇ? This is to Khandagiri or Udayagiri. ବାକି ଆମେ ଏଇଠି, ଏଇଟା କେଇଠି ଭାଇ? ଏଇଟା ଏଗାର ଓଡ଼ିଶାର ଇତିହାସ, ଯେଉଁଟାକି ଉଦୟଗିରି ଗୁମ୍ଫା।
ଉଦୟଗିରି ଗୁମ୍ଫା।
This is the one greatest monument in Odisha. So ଏଇ ମାନେ ଏଇନା ସିଭିଲ୍ ଇଞ୍ଜିନିୟର ମାନେ ବନ୍ଧ କନାକୁ 10 ଦିନ ଭାଙ୍ଗିଛି। ମାନେ ଅବଶ୍ୟ ମୁଁ ଯଦିଓ ସିଭିଲ୍ ଇଞ୍ଜିନିୟର, କିନ୍ତୁ ମୋରି ବିରାଦରୀ ଲୋକ କହୁଛି। ବାକି ଦେଖିପାରୁଥିବେ 1213 ବର୍ଷର ଇତିହାସ ଆପଣଙ୍କ ଆଗରେ। ଏ ପଛପଟେ।
ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି, ୟାକୁ କୁହାଯାଏ ହାତୀ ଗୁମ୍ଫା। ଏ ହାତୀ ଗୁମ୍ଫା ଭିତରେ ସେତେବେଳେ ହାତୀମାନେ ରହୁଥାନ୍ତି, ଶୋଉଥାନ୍ତି, ଯାହା ଇତିହାସ ଆମକୁ କୁହେ, ଜାଣି ନିଅନ୍ତି।
ଦେଖିପାରୁଥିବେ, ମୋ ବନ୍ଧୁ ପାର୍ଥ ବହୁତ ଦିନ ହେଲା ଭୁବନେଶ୍ୱର ରହିଲାଣି, କିନ୍ତୁ ଏଠି କ'ଣ ହୁଏ କିଛି ଜାଣିନଥିବେ। ମୁଁ ତାଙ୍କୁ କହୁଛି ଏଠି ଯଜ୍ଞ କରୁଥିଲେ ରାଜା, କାରଣ ସିଏ ଜାଣିନାହାନ୍ତି ଓଡ଼ିଶାର ହିଷ୍ଟ୍ରି ବିଷୟରେ। ଖାଲି ସିଏ ହିଷ୍ଟ୍ରି ଗିରି କରୁଛନ୍ତି ରୁମ୍ରେ, ଆଉ ହିଷ୍ଟ୍ରି ସର୍ଚ୍ଚ କରିବା ଆଉ ହିଷ୍ଟ୍ରି ଜାଣିବା ଭିତରେ ବହୁତ ଫରକ ଥାଏ ବନ୍ଧୁ। ତ ଆମେ ଦେଖିପାରୁଥିବେ, ହେଉଛି ଓଡ଼ିଶାର 1300 1400 ବର୍ଷର ଇତିହାସ। ଏଜ୍ ଏ ହିଷ୍ଟ୍ରୋଲୋଜିଷ୍ଟ ଆପଣଙ୍କୁ ଆମେ ଦେଖେଇବୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖେଇବୁ। ଆପଣ ତ କେବେ ଦେଖିନଥିବେ। ଆଉ ଇଏ ଦେଖିପାରୁଥିବେ ଓଡ଼ିଶାର ଇତିହାସ ଯେଉଁ, କିନ୍ତୁ କିଛି ଯେମିତି ପିଲାମାନେ ଆର୍ ଯୁକ୍ତ ଏସ୍ ଲେଖି ବର୍ବାଦ କରୁଛନ୍ତି ଆମର। ଏଇ ଦେଖିପାରୁଥିବେ କି ବାଳ ଛୁଆ ସବୁ ଜନ୍ମ ହୋଇଛନ୍ତି ସବୁ। ଏତି ଇତିହାସ, ଏଇ ଯେଉଁ ଗୁମ୍ଫା ଆପଣ ତ କେବେ ଦେଖିନଥିବେ ଗୁମ୍ଫା। ତେଣୁ ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରିର ଗୁମ୍ଫା। ଏ ଯେଉଁ କିଳା ଫିଳା ସବୁ ମରାହେଇଛି ଏଠି, ଏଇଟା ସ୍ପେଶାଲ କିଳା ଗୋଟେ ମରାହେଇଛି ଯେମିତି ଭାଙ୍ଗି ନ ପଡ଼ୁ। ଆଉ ଯଦି ଆପଣ ଦେଖିବା ପାଇଁ ଇଚ୍ଛା ଅଛି, ତାହେଲେ ନିଶ୍ଚୟ ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାରେ ଫଲୋ କରନ୍ତୁ ଏବଂ ଦେଖିବା ଆଗକୁ କ'ଣ ହେଉଛି।